ଓଡ଼ିଶା ପ୍ଲସ୍ ଖବର ହିଁ।
ସିଭିଲକୋର୍ଟଠାରେ ଜିଲ୍ଲା ଓକିଲ ସଂଘର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶେଷ ହେବା ପରେ ଫଳାଫଳ ପ୍ରକାଶ ପାଇସାରିଛି। ଏହି ଅବସରରେ ଗତକାଲି ସିଭିଲ କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘର ନୂତନ ପଦାଧିକାରୀମାନଙ୍କୁ ନେଇ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓକିଲମାନେ ଉପସ୍ଥିତ ରହିଥିବା ବେଳେ ନିର୍ବାଚନରେ ବିଜୟ ଲାଭ କରିଥିବା ପଦାଧିକାରୀମାନେ ଶପଥ ଗ୍ରହଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ହସ ଖୁସି ସହିତ ଏହି ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।